ତ ନିଶାଙ୍କୁ ଯଦି କୁହାହବ ଖଣ୍ଡଗିରିରେ ଗୋଟେ ଭଜନ ଡ୍ୟାନ୍ସ କରିବା ପାଇଁ, ନିଶା?
ହଁ, କାହିଁକି କରିବିନି? ମାନେ ମୁଁ ପୁରା ଓଡ଼ିଶୀ ଏମିତି ସାଡ଼କୁ କରୁନ, ମୁଁ ପୁରା ଓଡ଼ିଶୀ ନାଚ ଜାଣିଛି। କି କଥା, ମୁଁ ସବୁ ହଁ, କାହିଁକି ଶିଖିନି?
ନିଶା, ସତରେ ଆପଣ ଓଡ଼ିଶୀ ଶିଖିଛନ୍ତି?
ନିଶା ହେଉଛି ସବୁଥିରେ ଟ୍ୟାଲେଣ୍ଟ, କଳାରେ, ଓଡ଼ିଶୀରେ, ସବୁ ଡ୍ୟାନ୍ସରେ, ଦେଖେଇବାରେ, ଖୋଲିବାରେ, ସବୁଥିରେ ପରିପୂର୍ଣ୍ଣ ଆଜ୍ଞା।
ନିଶା, ଏଇଟା ଗୋଟେ ଭଲ କାମ ଆପଣ ଷ୍ଟାର୍ଟ କରିଛନ୍ତି ଓଡ଼ିଶାରେ ପ୍ରଥମ ଥର ପାଇଁ।
କୋଉ କଥା?
ଖୋଲାଖୋଲି କଥା।
ନା, ଏଇଟା ଗୋଟେ ଭଲ କାମ କ'ଣ? ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ ପଇସା ଦେଇକି ଆଉଛନ୍ତି ସାଧାରଣତଃ ଲୋକମାନେ। ଆପଣ ଦେଖନ୍ତୁ ଭିଜୁଆଲ, ଏବେ ବି ଦେଖେଇଦେବି। ପଶ୍ଚିମ ଓଡ଼ିଶାରେ ଯେତେ ପ୍ରୋଗ୍ରାମ କରିଛି, ମୋ ପାଦ ପଡ଼ୁ ପଡ଼ୁ ଗାଡ଼ିରେ ମା ଭଉଣୀମାନେ ହଳଦୀ ପାଣିରେ ଧୋଇକି ମୋତେ welcome କରିକି ନେଇକି ବସେଇଛନ୍ତି, ଚାଉଳ ଫାଉଳ ସିନ୍ଦୁର ବିନ୍ଧି ମାରିକି। ଏବେ ପର୍ଯ୍ୟନ୍ତ ମୋର ଭିଜୁଆଲ ଅଛି। ଯଦି ସେତିକି ନିଶା ମହାରଣା ପ୍ରତି ଭଲ ପାଇବା ନଥାନ୍ତା।
ଆଚ୍ଛା, ଆଉ ଗୋଟେ ଜିନିଷ ରହିବ ଯେ ମାନେ ଯେଉଁ ଯାତ୍ରା ଡ୍ୟାନ୍ସର ମାନେ, ଆଇଟମ୍ ଡ୍ୟାନ୍ସର ମାନେ, ସରକାର
ଯଦି ଗୋଟେ ଦିନ ଯଦି ନିଶା ମହାରଣାକୁ କ୍ଷମତା ହାତକୁ ଦେଇ ଦେଖିବେ, ତାଙ୍କ ରାଜନୀତି, ତାଙ୍କ ଗୁଣ୍ଡାଗର୍ଦି ସବୁ ଭିତରେ ପୂରେଇକି ବାହାର କରିଦେବି ମୁଁ।
ନା, ଆଇଟମ୍ ଡ୍ୟାନ୍ସରଙ୍କ ପାଇଁ ସରକାର କରିଛନ୍ତି କ'ଣ?
ଆଁ?
ଆଇଟମ୍ ଡ୍ୟାନ୍ସର ମାନଙ୍କ ପାଇଁ ସରକାର କ'ଣ କରିଛନ୍ତି?
କିଛି କରିନାହାନ୍ତିନି ସରକାର, କିଛି କରିବେନି ବା। ଏଇ ବା ଆମର ଯାତ୍ରାକୁ ନେଇକି ପଲିଟିକାଲରେ ପୂରେଇ ସାରିଲେଣି ଏମାନେ ସମସ୍ତ, ଦାନା ବାଣରେ ପେଟରେ ଗୋଇଠା ମାରି ସାରିଲେଣି। ଯୋଉ ସରକାର ଆଜି ପର୍ଯ୍ୟନ୍ତ କିଛି ଗରିବମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଏଇ ନିଶା ମହାରଣା ରାତିରେ ଖଟିକି, ରାତି ଅନିଦ୍ରା ହେଇକି, ଲଙ୍ଗଳା ହେଇକି ବି ସତେ ସେଇ ଯୋଉ ଜାଗାରେ ସରକାର ପହଞ୍ଚି ପାରୁନି, ସେ ଜାଗାରେ ନିଶା ମହାରଣା ପହଞ୍ଚିଛି। ଆପଣ ଭିଜୁଆଲ ଦେଖନ୍ତୁ, ଆପଣ କ'ଣ ଭିଜୁଆଲ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ କହୁଛନ୍ତି ଆଜ୍ଞା।
ଯୋଉ ଗୋଟେ ଇଣ୍ଟରଭ୍ୟୁରେ ଆପଣ ଆପଣଙ୍କ ଇନକମ୍ କଥା କହିଥିଲେ, ଆପଣଙ୍କୁ ଲାଗୁଛି କି ତା ଉପରେ ଗୋଟେ ନଜର ପଡ଼ିଯାଇଛି?
ବେକାର କଥା। ଇନକମ୍, ମୁଁ ଯେତିକି ଇନକମ୍ କରୁଛି ଗରିବ ଗୁରୁବାଙ୍କୁ ଦେଇଦେଉଛି ଭାଇ। ମୋ ନିଜର ତ ମେଣ୍ଟେନ୍ ପଳେଇ ଯାଉଛି। ମୁଁ ତ ଡେଲି ନୂଆ ଡ୍ରେସ୍ ନ ପିନ୍ଧିଲେ ଘରୁ ବାହାରିବିନି। ଆଉ ଏତେ କଥା କ'ଣ? ମୋର ତ ଗୋଟେ ଗୋଟେ ଷ୍ଟେଜ୍ରେ 15-20 ହଜାର, 30,000 ଡ୍ରେସ୍ର ଦାମ।